ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଅଧୀନରେ ଥିବା ନିଲଜି ଫୋରୱ ନିକଟରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ମୃତ୍ୟୁ ଜଣକ ହେଲେ ଲମ୍ବୁଧର ପୁଞ୍ଜି। ସେ ଖରସେଲ ଜିପିର ଲେବଡି ଗ୍ରାମର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ଲମ୍ବୁଧର ପୁଞ୍ଜି କାଲି ସନ୍ଧ୍ୟାରେ ସାଲେକେଲା ଗ୍ରାମରୁ ବାହାଘର ପାଇଁ ଯାଇ ଫେରୁଥିବା ସମୟରେ ନିଲଜି ଫୋରୱ ପାଖରେ ଭାରସାମ୍ୟ ହରାଇ ପଡ଼ିଯାଇଥିଲେ। ଭୋର ସକାଳୁ ଲୋକେ ଘଟଣାସ୍ଥଳରେ ତାଙ୍କ ମୃତଦେହ ପଡ଼ିଥିବାର ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ସିନାପାଲି ପୋଲିସକୁ ଫୋନ କରି ଘଟଣା ସମ୍ପର୍କରେ ଜଣାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି।
ଅରବିନ୍ଦ ପ୍ରଧାନ, ନିଲଜି। ସକାଳ 5 ବଜାରେ ମର୍ଣ୍ଣିଂ ୱାକ୍ ଆସିଲା ବେଳେ ଲମ୍ବୁ ପୁଞ୍ଜି, ଆମର ଖରସେଲ ଜିପିର ଭାଇ ଗୋଟେ, ସେ ଆକ୍ସିଡେଣ୍ଟ ହେଇକିନା ପଡ଼ିଛେ। ତାପରେ ତାର ଘରକେ ଖବର ବାର୍ତ୍ତା ଦେଲା ପରେ ତାଙ୍କର ପିଲା ଫ୍ୟାମିଲି ବି ଆସିଛନ୍ ସବୁ ଲୋକ। ପୁଲିସ ପ୍ରଶାସନକେ ବି ଆମେ ଖବର କରିଛୁ, ବାକି ପୁଲିସ ପ୍ରଶାସନ ଏବେ ପତେ ବି ନାଇଁ ପହଞ୍ଚା ବାର୍ତ୍ତା। ପାଖାପାଖି 8:30, 9 ହେଇଗଲା, ଆସିବାର କଥା, ବାକି ନାଇଁ ଆସିବା।
ମୋ ନାଁ ହେଲା ମକର ଦାସ ପୁଞ୍ଜି, ଗାଁ ହେଲା ଲେବଡ଼ି। ମୋର ଏଟା ହେଲା ମୋର ପୁତୁରା ପିଲା ଲମ୍ବୁଧର ନିଆଲ, ଲମ୍ବୁଧର ପୁଞ୍ଜି, ତାର ବୟସ 32। ସେ କାଲି ସନ୍ଧ୍ୟା ବିହାଘର ଯାଇଥିଲା ଆଉ ଶୁଣବାକେ ପାଇଲୁ ଯେ ଆଜି ସକାଳେ ଆକ୍ସିଡେଣ୍ଟ ହେଇଛି ବୋଲିକରି। ସେ ମୋତେ ଖରସାଲି ଲକ୍ଷ୍ମଣ ମାଝୀ କଲ୍ କରିକି କହିଥିଲେ। ଏବେ ପର୍ଯ୍ୟନ୍ତ ପୁଲିସ ପ୍ରଶାସନ ବି ନେଇ ଆସବା।
ସିନାପାଲି ବ୍ଲକ ନିଲଜି ଗ୍ରାମଠାରେ ଗୋଟେ ମୃତ ଶବ ବାଇକ୍ ସହିତ ପଡ଼ିଥିଲା। ଆମେ ସକାଳରୁ ଗଲା ପରେ ଦେଖିଲୁ ଡେଡ଼୍ ବଡ଼ିଟାକେ। ଡେଡ଼୍ ବଡ଼ିଟା ଯେତେବେଳେ ଦେଖିଲୁ, ଆମର ଗାଁର ଲୋକ ରେବଡ଼ିଟା ଲମ୍ବୁ ପୁଞ୍ଜି, ତାର ବାପାର ନାଁ ମକର ପୁଞ୍ଜି, ରେବଡ଼ିର ଦେଖିଲା ପରେ ଧନସିଂ ପୁଞ୍ଜି ଦେଖିଲା ପରେ ସାଙ୍ଗେ ସାଙ୍ଗେ ତାଙ୍କୁ ଇନଫର୍ମେସନ୍ କଲା ପରେ ତାର ପରିବାର ଲୋକ ଆସିଛନ୍। ଆଉ ତାଙ୍କର କୌଣସି ଗୋଟେ ଝମେଲା ଝାଟିରୁ ତାଙ୍କେ ଗୋଟେ ମର୍ଡ଼ର ହେଇଛେ ବୋଲିକରି ସେମାନେ ସନ୍ଦେହ କରୁଛନ୍। ଆଉ ମର୍ଡ଼ର କି ଆକ୍ସିଡେଣ୍ଟ ଦେଖି ଜଣା ନି ପଡ଼ବାର୍, ଜଣା ପଡ଼ିଲା ପୁଲିସ ତଦନ୍ତ କଲା ପରେ ଜଣା ପଡ଼ବା। ଆଉ ମୁଇଁ ପୁଲିସ ପ୍ରଶାସନକେ ନିବେଦନ କରୁଛେ କି ଆମର କେସ୍ର ତଦନ୍ତ କରାଯାଉ ଆଉ ଯଦି ମର୍ଡ଼ର ହେଇଛେ ବୋଲେ ଦୋଷୀ ଉଚିତ ଦଣ୍ଡ ପାଇବ ବୋଲିକରି ମୁଇଁ ନିବେଦନ କରୁଛେ। ଧନ୍ୟବାଦ।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ଲାଇଟ୍।